ଗୋଟିଏ କଥା ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବି ଯେ ବିଧାନସଭା ହେଉଛି ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର। ବିଧାନସଭା ହେଉଛି ଆଇନ ପ୍ରଣୟନ କରୁଥିବା ସର୍ବୋଚ୍ଚ ସଂସ୍ଥା। ସେ ସଂସ୍ଥାକୁ ଯଦି ଏ ଓଡ଼ିଶା ଗଣତନ୍ତ୍ରରେ, ଓଡ଼ିଶା ରାଜନୀତିରେ କେହି ଯଦି ସବୁଠାରୁ ବେଶୀ ଅପମାନିତ କରିଥାଏ, ସେ ହେଉଛି ସ୍ଥାନୀୟ ବିଧାୟକ, ଯିଏକି ସବୁଠାରୁ ଅଧିକ ଅପମାନିତ କରୁଛି। ଜଣେ ବିଧାୟକର କାର୍ଯ୍ୟ ହେଉଛି ଆଇନ ପ୍ରଣୟନ କରିବା, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ଆଣିଦେବା। କିନ୍ତୁ ସେ ଗୋଟେ ଥଟ୍ଟା ତାମସାର ସ୍ଥଳ କେବେ ମଧ୍ୟ ନୁହେଁ ଗୋଟେ ବିଧାନସଭା। ମୁଁ ଦେଖିଛି ଯେତେବେଳେ କି ରବିନାରାୟଣ ନନ୍ଦ ବିଧାୟକ ଥିଲେ, କିପରି ଭାବରେ ଗୋଟେ ଗରିମା ଥିଲା, ସେ କିପରି ଭାବରେ ଉପସ୍ଥାପନା କରୁଥିଲେ, କିପରି ଭାବରେ ସମସ୍ତ ପ୍ରଶ୍ନର ଜବାବ ଦେଉଥିଲେ, ସେ ବିଧାୟକ ଥିବା ସମୟରେ, ସେ ମନ୍ତ୍ରୀ ଥିବା ସମୟରେ। ଏଣୁକରି ଯେଉଁ ବ୍ୟକ୍ତି ବିଶେଷ ପଦମର୍ଯ୍ୟାଦା ଜାଣିନାହିଁ, ଯିଏ ବିଧାନସଭାର ଗରିମା ଜାଣିନାହିଁ, ଯିଏ ଗୋଟେ ବିଧାୟକ ପଦର ସମ୍ମାନ ଦେଇ ଜାଣିନାହିଁ, ଅନ୍ୟମାନଙ୍କୁ ଉପହାସ କରିକି, ଅନ୍ୟକୁ ଥଟ୍ଟା କରିକି, ଅନ୍ୟକୁ ତାମସା କରିକି, ଲୋକଙ୍କୁ ତାତ୍ସଲ୍ୟ କରିକି ଯଦି ଜଣେ ବିଧାୟକ ହେଇକି ଯିବ, ସେ ଆପଣମାନଙ୍କୁ କ'ଣ ସମ୍ମାନ ଦେବ? ଆପଣମାନେ କ'ଣ କାମ କରିବେ? ଏ ନିଷ୍ପତ୍ତି ଆପଣମାନେ।